ବହୁଚର୍ଚ୍ଚିତ ତପସ୍ୱିନୀ ଆଉ ସୁମିତଙ୍କ ମଝିରେ ଫାଟ ଠିଆ ହୋଇଛି 2 ମାସ ହୋଇଗଲାଣି, କିନ୍ତୁ ସମାଧାନର ବାଟ ହିଁ ଦିଶୁନାହିଁ। ଦୁଇ ଜଣଙ୍କର ଭଙ୍ଗା ମନ କେବେ ଯୋଡ଼ି ହେବ? କେବେ ଏକାଠି ହେବେ ତପସ୍ୱିନୀ ସୁମିତ? ତପସ୍ୱିନୀଙ୍କୁ ସୁମିତ ଝଟକା ଦେବା ଏଟା ପ୍ରଥମ କଥା ନୁହଁ। ବହୁତ ଝଟକା ଏ 2 ମାସ ଭିତରେ ସିଏ ଖାଇସାରିଲେଣି। କାହିଁକିନା ବର୍ତ୍ତମାନ ଯେଉଁ ଝଟକା ଦେଉଛନ୍ତି ସୁମିତ, ଆଉ ଆଗକୁ କେତେ ଝଟକା ଦେବେ ତାହା ମଧ୍ୟ ସହିବେ ତପସ୍ୱିନୀ। ତପସ୍ୱିନୀଙ୍କ ଆଖିର ଲୁହ କୁମ୍ଭୀର କାନ୍ଦଣା ପରି ଲାଗୁଛି ସୁମିତଙ୍କୁ। କାରଣ ପ୍ରକୃତରେ ଭଲ ପାଇଥିଲେ ତାଙ୍କର କାନ୍ଦ କେବେ ବି ସହିପାରିନଥାନ୍ତେ ସୁମିତ। ଆଜି ଯେଉଁ ସବୁ କାଣ୍ଡ ହୋଇଛି ଆଉ ଆଗକୁ କାଣ୍ଡ ହେବାକୁ ଯାଉଛି, ସେଥିପାଇଁ କ'ଣ ତପସ୍ୱିନୀ ସବୁ ମାତ୍ରାରେ ଭୁଲ? ସୁମିତଙ୍କର କ'ଣ ଟିକେ ବି ଭୁଲ ନାହିଁ କି ତାଙ୍କ ପରିବାର ଲୋକଙ୍କର ଭୁଲ ନାହିଁ? ପରିବାର ଲୋକଙ୍କ କଥା ଛାଡ଼ନ୍ତୁ, ସୁମିତ ଆଉ ତପସ୍ୱିନୀ ଏକାଠି ହୋଇଗଲେ ସବୁକିଛି ହୋଇଯିବ ଠିକ୍। କେହି ଶ୍ୱଶୁର, କେହି ବାପା କିଛି ବି କରିପାରିବେ ନାହିଁ। କିନ୍ତୁ ସବୁ ପରେ କାହିଁକି ରହିଛନ୍ତି ଚୁପ୍ ସୁମିତ? କ'ଣ ରହିଛି ସୁମିତଙ୍କ ମନରେ? ଭଲ ପାଇବା ରହିଛି ନା ଅଲଗା କିଛି ରହିଛି? ଯଦି ଭଲ ପାଇବା ରହିଛି, ତାହେଲେ କାହିଁକି ମିଶିପାରୁନାହିଁ ଭଙ୍ଗା ମନ? କୋର୍ଟ କଚେରୀ କିଛି ବି କରିପାରିବେ ନାହିଁ। ଯଦି ଦୁଇ ଜଣ ଚାହିଁବେ, ନିଶ୍ଚିତ ଭାବରେ ବହୁତ କିଛି କଥାର ସମାଧାନ ହୋଇପାରିବ। କୋର୍ଟ ଚାହିଁଲେ ସବୁକିଛି ହେବ, କିନ୍ତୁ ସବୁକିଛି ଲେଟ୍। ଆଉ ଲେଟ୍ ଲେଟ୍ ଭିତରେ କେବେ ଭଙ୍ଗା ମନ ଯୋଡ଼ି ହୋଇଯିବ ଆଉ କେବେ ହେବେ ଏକାଠି, ତାହା ହିଁ ରହିଲା ସମସ୍ତଙ୍କର ଅପେକ୍ଷା।